ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଭାରତକୁ ପାକିସ୍ତାନ ରାଷ୍ଟ୍ରପତିଙ୍କର ଧମକ। କହିଲେ ଦରକାର ହେଲେ କାଶ୍ମୀର ଜବାବ ଦିଆଯିବ ଜିହାଦରେ। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ସ୍ୱାଧୀନତା ଦିବସ ପାଳନ ଅବସରରେ ଭାରତକୁ ନାଲି ଆଖି ଦେଖାଇଛି ପଡ଼ୋଶୀ ଦେଶ ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନ ରାଷ୍ଟ୍ରପତି କହିଛନ୍ତି, ଭାରତ ଜାମ୍ମୁ କାଶ୍ମୀରରେ ନେଉଥିବା ପଦକ୍ଷେପ ବନ୍ଦ କରୁ, ନଚେତ୍ ଜେହାଦରେ ଆମେ ତାର ଜବାବ ଦେବୁ। ଆଜି 72ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ପାକିସ୍ତାନ ପୁରା ନିଶାନା କରିଛି ଭାରତକୁ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲିଫ ନିଜେ ଦେଇଛନ୍ତି ଏହି ଜେହାଦର ଧମକ। ତେବେ କହିଛନ୍ତି, ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଭାରତ ଯଦି ଯୁଦ୍ଧ କରିବ ଆମେ ଜେହାଦରେ ଏହାର ଜବାବ ଦେବୁ ଏବଂ ଏହାଛଡ଼ା ପାକିସ୍ତାନ ପାଖରେ ଅନ୍ୟ କିଛି ଉପାୟ ହିଁ ନାହିଁ। ତେବେ ନିଜର ସ୍ୱତନ୍ତ୍ରତା ଦିବସ ପାଳନ ଅବସରରେ ପାକିସ୍ତାନ ରାଷ୍ଟ୍ରପତି କହିଛନ୍ତି କି ଏବେ ସାରା ବିଶ୍ୱ ଦେଖୁଛି ପାକିସ୍ତାନ କାଶ୍ମୀର ଜନତାଙ୍କ ସହିତ ଛିଡ଼ା ହୋଇଛି ଆଉ କାଶ୍ମୀର ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ଚାହୁଁଛି। ତେଣୁ ଆମେ କାଶ୍ମୀର ଲୋକଙ୍କୁ ସହାୟତା ଦେବାକୁ କେବେ ବି ବନ୍ଦ କରିବୁ ନାହିଁ। ତେବେ ଭାରତ ଜାମ୍ମୁ କାଶ୍ମୀରକୁ ନେଇ ଉଠାଇଥିବା ପଦକ୍ଷେପ ମିଳିତ ଜାତିସଂଘର ନିୟମ ଉଲ୍ଲଂଘନ କରୁଛି ବୋଲି ଯୁକ୍ତି ବାଛିଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ଏବଂ ଗୋଟିଏ ପଟରେ ଚୀନ, ଆମେରିକା, ରୁଷ ପରି ବିଶ୍ୱଶକ୍ତି କାଶ୍ମୀର ମାମଲାରେ ପାକିସ୍ତାନକୁ ସମର୍ଥନ ଦେଉନଥିବା ବେଳେ ପାକିସ୍ତାନ ରାଷ୍ଟ୍ରପତିଙ୍କ ଭାରତକୁ ଜେହାଦର ଧମକ ଆସିଛି। ଏବଂ ଆଜି ହେଉଛି 72ତମ ସ୍ୱାଧୀନତା ଦିବସ ଏବଂ ଆମେମାନେ ନିଜକୁ ଗର୍ବ କରୁ କି ଆମେମାନେ ଇଣ୍ଡିଆନ୍ ବୋଲି। ତେବେ ପାକିସ୍ତାନ ଯଦି ଏମିତି ଧମକ ଦେଇପାରୁଛି ଭାରତକୁ, ତାହେଲେ ଭାରତ ମଧ୍ୟ ତାର ଜବାବ ନିଶ୍ଚିତ ଭାବରେ ଦେବ। ଏବଂ ଭାରତ କେମିତି ତାର ଜବାବ ଦେବା ଉଚିତ, ଆପଣ କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ହିନ୍ଦ ବୋଲି ଲେଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ହିନ୍ଦ।